ଖୋର୍ଦ୍ଧା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଫିଙ୍ଗିଥିବା ନେଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ଉଠିଥିବା ଅଭିଯୋଗ ଉଦ୍ଦେଶ୍ୟ ପ୍ରଣୋଦିତ, ଏହା ଏକ ଚକ୍ରାନ୍ତ। ଏକଥା କହିଛନ୍ତି ସେହି ବୁଥରେ ଭୋଟ ଦେଇଥିବା ସ୍ଥାନୀୟ ଗ୍ରାମବାସୀ। କହିଛନ୍ତି, ସମ୍ପୃକ୍ତ ବୁଥରେ ଥିବା ପ୍ରିଜାଇଡିଂ ଅଫିସର ସକାଳୁ ବିଭିନ୍ନ ଭୋଟରଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଧାୟକଙ୍କୁ ମଧ୍ୟ ସମାନ ଢଙ୍ଗରେ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦ କରିବାରୁ ବୁଥ ଭିତରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ଉଦ୍ଦିଷ୍ଟ ଇଭିଏମ୍ ମେସିନ୍କୁ ଗୋଇଠା ମାରି ଗଡ଼ାଇ ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବିଧାୟକଙ୍କ ଉପରେ ଦୋଷ ଲଦିବା ପାଇଁ ଏହା ଏକ ଚକ୍ରାନ୍ତ କରାଯାଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତା ସହିତ ପ୍ରିଜାଇଡିଂ ଅଫିସରଙ୍କ ଦୁର୍ବ୍ୟବହାର ଏବଂ ଇଭିଏମ୍କୁ ଗୋଇଠା ମାରି ଭାଙ୍ଗିବାର ସମସ୍ତ ଫୁଟେଜକୁ ଯାଞ୍ଚ ପରିସରଭୁକ୍ତ କରିବାକୁ ଲୋକେ ଦାବି କରିଛନ୍ତି। ଆଜି ଅପରାହ୍ନରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଏବଂ ତାଙ୍କ ପତ୍ନୀ ଭୋଟ ଦେବା ପାଇଁ କାଉଁରୀପାଟଣା ବୁଥରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ଇଭିଏମ୍କୁ ଫିଙ୍ଗା ଫୋପଡ଼ା କରାଯାଇଥିବା ନେଇ ଅଭିଯୋଗ ଉଠିଥିଲା। ଏ ଘଟଣାରେ ପୋଲିସ ବେଗୁନିଆଠାରୁ ବିଧାୟକଙ୍କୁ ଉଠାଇ ନେଇ ଖୋର୍ଦ୍ଧା ରିଜର୍ଭ ପୋଲିସ କ୍ୟାମ୍ପସରେ ଅଟକ ରଖିଛି। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛି ବିଜେଡି। ଅପରପକ୍ଷେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେବ। ଏଫଆଇଆର ହୋଇ ନଥିଲେ ମଧ୍ୟ ପୋଲିସ ନିଜ ଆଡୁ ଏହି ଘଟଣାର ତଦନ୍ତ କରୁଛି। ବୁଥର ସିୟୁକୁ ପରିବର୍ତ୍ତନ କରି ଭୋଟିଂ କରାଯାଇଛି।
କିଛି ମଦୁଆ ଗୋଷ୍ଠୀର ଲୋକ ତାଙ୍କୁ ଗାଳିଗୁଲଜ କଲେ। ସେ ବିଧାୟକ କାହିଁକି ଆଗ ଭୋଟ ଦେବେ, ଏଇ କଥା କହି ତାଙ୍କୁ ସୋଦାପକା ଭାଷା କହିଲେ। ବିଧାୟକ ଲୋକସଭାର ଭୋଟ ବୁଥରେ ଅଛନ୍ତି, ଇଭିଏମ୍ ମେସିନ୍ ପାଖରେ ଅଛନ୍ତି। ଅଲଗା ଯୋଉ ଗୋଟେ ବିଧାନସଭାର ଇଭିଏମ୍ ମେସିନ୍ ଅଛି, ସେଇ ସମୟରେ ହିଁ ସେଇଟା ଭାଙ୍ଗିଛି। ସେଟା ବିଧାୟକ ଜମା ଭାଙ୍ଗି ନାହାନ୍ତି। ଏହାର ସତ୍ୟତା ଆସୁ, ଉପଯୁକ୍ତ ଦୋଷୀ ଦଣ୍ଡ ପାଉ। ବିଧାୟକ ନିର୍ଦ୍ଦୋଷ, ବିଧାୟକ ପୁରା ନିର୍ଦ୍ଦୋଷ।
ଆମେ ଇଲେକ୍ସନ କମିଶନକୁ ଇମିଡିଏଟଲି କହୁଛୁ, ଇମିଡିଏଟଲି ଆରେଷ୍ଟ କରନ୍ତୁ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବକୁ। ସେ ଖୁଲେଆମ ସବକେ ସାମନେ ଇଭିଏମ୍ ଭାଙ୍ଗିଛି, ପ୍ରିସାଇଡିଂ ଅଫିସରଙ୍କୁ ବାଡେଇଛି। ଏ ପ୍ରକାର ଜଘନ୍ୟ ବିଷୟ ଆଜି ଓଡ଼ିଶାରେ ହେଇଛି, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସ ଦେଖିନଥିଲା।
I talked to the SPNO just before coming to this press briefing. He has been taken into police custody. The police is waiting for the FIR, and once the FIR is lodged, after taking inputs from the sector officer, the presiding officer of the booth, then the appropriate action will be taken. The law would definitely take its own course.